ଅଷ୍ଟ୍ରେଲିଆର ସମୋଆ ଏପିଆଠାରେ ଅନୁଷ୍ଠିତ କମନୱେଲ୍ଥ ପ୍ରତିଯୋଗିତାର 70 କେଜି ଓ 109 କେଜି ଭାରୋତ୍ତୋଳନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ବିଜେତା ହୋଇଛନ୍ତି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଯୁବକ ଭକ୍ତରାମ ଦେଷ୍ଟି। ଭାରତ ଲାଗି ଗୌରବ ଅର୍ଜନ କରିବା ପରେ ଭକ୍ତରାମଙ୍କ ଗାଁରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ତାଙ୍କ ପରିବାର ଓ ଗାଁ ଲୋକଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ରତ୍ନାକର ପ୍ରଧାନ।
ଜିଲ୍ଲା ଓ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରାଇଛନ୍ତି ଭକ୍ତରାମ ଦେସ୍ତି। ଭକ୍ତରାମ ଦେସ୍ତି ଅଷ୍ଟ୍ରେଲିଆର କମନୱେଲ୍ଥ ଗେମ୍ରେ ଭାରତ ତରଫରୁ ପ୍ରତିନିଧିତ୍ୱ କରି 39 ବର୍ଗୀୟ କେଜିରେ ଭାରୋତ୍ତୋଳନ କରି ଭାରତକୁ ଆଣିଦେଇଛନ୍ତି ସ୍ୱର୍ଣ୍ଣ ପଦକ। ଆଜି ତାଙ୍କ ଗ୍ରାମରେ ବିଜୟ ଉଲ୍ଲାସର ସହ ଲୋକ ଖୁସିବାସିରେ ମାତି ଉଠିଛନ୍ତି। ଆସନ୍ତୁ, ତାଙ୍କ ପରିବାର ବର୍ଗ ଓ ଗ୍ରାମବାସୀଙ୍କ ସହ ଆଲୋଚନା କରିବା। ଆଜି ତମ ପୁଅ ଅଷ୍ଟ୍ରେଲିଆରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି, ଏଥିରେ ତମେ କେତେ ଖୁସି ବାସି?
ମୋର ପିଲା ଯାଇକରି ସବୁ କିଛି ଜିତିଲା, ଖେଳ ଲଗେ ଜିତିଲା ବୋଲି ଆମର ଖୁସି ବାସି, ଗାଁ ଯାକର ସବୁ ଖୁସି ବାସି ହେଇଲା।
ଆଉ ଆସନ୍ତୁ, ଏକ ଗ୍ରାମବାସୀଙ୍କ ସହ ଆଲୋଚନା କରିବା। ତମ ଅଞ୍ଚଳର ପୁଅ, ଯିଏକି ତମ ଗାଁର ଭକ୍ତରାମ ଦେସ୍ତି, ଆଜି ଅଷ୍ଟ୍ରେଲିଆରେ ଭାରତ ତରଫରୁ ସ୍ୱର୍ଣ୍ଣ ପଦକ ଆଣିଛନ୍ତି, ଏଥିରେ କେତେ ଖୁସି ବାସି, ଉତ୍ସାହ ତମ ଗ୍ରାମବାସୀ?
ଆମ ଗାଁର ଏତେ ପଛୁଆ ବର୍ଗର ଗରିବ ଘରର ପୁଅ ଭକ୍ତରାମ ଦେସ୍ତି ଅଷ୍ଟ୍ରେଲିଆକୁ ଯାଇକି ଗୋଲ୍ଡ ମେଡ଼ାଲ ପାଇଛନ୍ତି। ଗାଁ ଗ୍ରାମବାସୀ ସମସ୍ତେ ପ୍ରାଉଡ଼ ଫିଲ୍ କରୁଛନ୍ତି ଏବଂ ତାଙ୍କେ ଆଗକୁ ଯାଆନ୍ତୁ ବୋଲି ଗାଁ ଲୋକମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହିଛି ତାଙ୍କ ଉପରେ।
ଆଉ ଜଣଙ୍କ ସହ ଆଲୋଚନା କରିବା, ଗ୍ରାମବାସୀଙ୍କ ସହ। ଭକ୍ତରାମ ଆଜି ଭାରତକୁ ସ୍ୱର୍ଣ୍ଣ ପଦକ ଆଣିଲେ, ତମେ ଏଥିରେ କେତେ ଖୁସି?
ହଁ, ଆମେ ଗାଁ ଲୋକ ବହୁତ ଖୁସି ଯେ ଆମର ପଛୁଆ ବର୍ଗର ପିଲା ଭକ୍ତରାମ ଦେସ୍ତି, ଯିଏକି ମୋ ନିଜ ଭଣଜା, ପ୍ରାଉଡ଼ ଫିଲ୍ କରୁଅଛୁ। ତେଣୁ ସେ ଆହୁରି ତାଙ୍କୁ ମନସ୍କାମନା କରୁଛୁ ଯେ ଆଗକୁ ଆହୁରି ଖେଳି ଖେଳି ଯାଉ, ଆହୁରି ଉପରକୁ ଆମର ଆଦିବାସୀମାନଙ୍କ ନାଁ ଉପରକୁ ଟେକୁ। ଏତିକି କହି ମୁଁ ଧନ୍ୟବାଦ ଜଣାଉଛି।
ଭକ୍ତରାମ ଦେଶୀ ପଛୁଆ ଓ ଆଦିବାସୀ ବର୍ଗର ପିଲା ହେଇଥିବାରୁ ଗ୍ରାମବାସୀମାନେ ଆଗକୁ ବଢ଼ିଯିବା ପାଇଁ ଶୁଭକାମନା ସହ ଆଶୀର୍ବାଦ କରୁଛନ୍ତି। RS 4 ନମ୍ବରରୁ ରତ୍ନାକର ପ୍ରଧାନ, OTV।